ଆଜି ସଣ୍ଡେ ଥିଲା, ଆଜି ଛୁଟିବାର ଥିଲା, ସେଥିଲାଗି ଆଜି ଭାଇ ଚାଷ ଆଜି କରୁଛନ୍ତି। ଦେଖିବା ଆଜି ଭାଇ ବାରିରେ ଆଜି କ'ଣ କରୁଛନ୍ତି, ଆଜି ଦେଖିବା, ଭାଇଙ୍କୁ ପଚାରିବା। ଭାଇ, ଆଜି କ'ଣ କରୁଛ?
ଆମେ କ'ଣ କ୍ରିକେଟ ଖେଳ, ଆମକୁ IPL auction ନେବ? ତେଣୁକରି ସଣ୍ଡେଟାକୁ କାହିଁକି ୱେଷ୍ଟ କରିବା? ଚାଷବାସରେ ଟିକେ ଯଦି କରିବା ଆଉ ନିଜେ କିଛି ଅର୍ଗାନିକ୍ ଖାଦ୍ୟ ଖାଇପାରିବା। ରୋଗ ଆଜିକା ସମସ୍ୟା ହେଉଛି, ଭାରତରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ରୋଗ। ଆଉ ସିଏ ହେଉଛି ଆମର ଚାଷବାସର ପ୍ରଭାବ ସକାଶେ ରୋଗ ମାନେ ବଢ଼ି ଚାଲିଛି। ତେଣୁକରି ଯଦି ବାରିଘରରେ କିଛି ଅର୍ଗାନିକ୍ ଚାଷ କରିବେ, ତାହେଲେ ଶୁଦ୍ଧ ଖାଦ୍ୟ ଖାଇବାକୁ ମିଳିବ ଏବଂ ସୁସ୍ଥ ରହିବେ ମଧ୍ୟ। ତାପରକୁ କ'ଣ ନା ନିଜେ କିଛି ଫିଜିକାଲି ୱାର୍କ କରିବେ। ଏମିତି ନାହିଁ ଯେ ଖାଲି ଯେ ସାଧା ସିଧା କାମ କରୁଛନ୍ତି, କେଉଁଠି ମାନେ ଆପଣଙ୍କ ବଡି ପାର୍ଟ କିଛି ମୁଭମେଣ୍ଟ ହେଉନି। ଯଦି ଚାଷବାସ କରନ୍ତି, ତାହେଲେ ନିଶ୍ଚିତ ଭାବରେ କ'ଣ କରିବେ, ଏଇଟା ଦେଖନ୍ତୁ, ମୁଁ କିଛି ଦିନ ତଳେ ଏଇଟାକୁ ହାଣିଥିଲି। ଆଉ ଯେହେତୁ ବର୍ଷା ଥିଲା ତ କୋଶିଳା ଲଗେଇବା ଡେରି ହେଇଗଲା। ଏବେ କୋଶିଳା ପକେଇଛି। ଏପଟେ ଧନିଆ କୋଶିଳା ଗଛ ଅଲରେଡ଼ି ହେଇସାରିଲାଣି, ପ୍ଲାଣ୍ଟ ହେଇସାରିଲାଣି। ଆଉ ସେପଟେ ସେଠି ଟମାଟୋ ଲାଗିଛି, ଏପଟେ କାକୁଡ଼ି, ଝୁଡ଼ଙ୍ଗ ଏମିତି ସବୁ ଲଗେଇଛି। କିଛି ଦିନ ପରେ ମୁଁ ଭାବୁଛି ଏଗୁଡ଼ା ସବୁ ଭଲ ଭାବରେ ହେବ ବୋଲି। ଆଉ ସହିତ କ'ଣ ନା ପରିବା ଏମିତି ମିଳିବ ଯେଉଁଠିକି ଆମର କୌଣସି ବିନା ସାର ମସଲାରେ ସେଇଟା ପାଇପାରିବା। ଏପଟେ ଦେଖୁଥିବେ ଯେ ଆମର ଅମୃତଭଣ୍ଡା ଗଛ। ଆଉ ଆର ନାଁଟା ଅମୃତଭଣ୍ଡା କାହିଁକି ଦିଆଯାଇଛି କହିପାରିବେ ନା? ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଅର୍ଗାନିକ୍। ଟିକେ ଜୁମ୍ କରି ଦେଖେଇବେ। କାହିଁକି ଅର୍ଗାନିକ୍ ନା ଏଥିରେ କୌଣସି ସାର ମସଲା ନଥାଏ। ତେଣୁକରି ବାରିରେ ଯଦି ଆପଣଙ୍କର ଅମୃତଭଣ୍ଡା, ଆଉ ଏପଟେ ଆମର ରହିଛି ସଜନା, ଆଉ ଯାହାକି ବହୁତ ମାନେ ସ୍ୱାସ୍ଥ୍ୟ ପାଇଁ ବହୁତ ବଢ଼ିଆ। ଆଉ ଏମିତି ବହୁତ ଗୁଡ଼ାକ ସଜନା ଗଛ, ବହୁତ ଗୁଡ଼ାକ ଅମୃତଭଣ୍ଡା ଗଛ ଅଛି। ଆଉ ଏମିତି ଯଦି ଆପଣମାନେ ନିଜର ବାରି ଘରେ ଯଦି କିଛି ସ୍ପେସ୍ ଅଛି, ତାହେଲେ ନିଜେ କ'ଣ କରନ୍ତୁ ନା ଚାଷବାସ କରନ୍ତୁ। ଆଉ ଏଠି ଦେଖନ୍ତୁ, ମୁଁ ଏପଟେ ଝୁଡ଼ଙ୍ଗ ଏଇଟା ଲାଗିଛି, ଲତା ଝୁଡ଼ଙ୍ଗ। କିଛି ଦିନ ପରେ ବଡ଼ ହେବ। ଯେତେବେଳେ ବଡ଼ ହେବ, ନିଶ୍ଚିନ୍ତ ଭାବରେ ଆକୁ ମଧ୍ୟ ଦେଖେଇବି। ଆଉ ଏମିତି ସଣ୍ଡେ ଆଉ କାହିଁକି ୱେଷ୍ଟ କରିବା? କିଛି ନା କିଛି ଗୋଟେ କାମ କଲେ ଶରୀର ବି ସୁସ୍ଥ ରହିବ, ତା ସହିତ ପରିବାର ମାର୍କେଟରେ ଯାହା ରେଟ୍ ତ ଜାଣିଥିବେ, ଛୁଇଁ ପାରିବେନି। ଧନ୍ୟବାଦ।